ଇହାଦେ ଦୁଃଖର ବ୍ରେକିଂ ନ୍ୟୁଜ୍‌ଟି ଆସିଛେ। ଜଣେ ଯୁଆନ ପିଲା ସନ୍ଦେହ ଭାବେ ମରିଯାଇଛନ୍। ଘଟଣାଟା ଘଟିଛେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ପୁତୁଲାତଲାଇ-ବକାଗୁରା ରାସ୍ତାରେ ଥିବାର କମଲପଡା ଛକର କେନାଲରେ। ସୂଚନା ହିସାବରେ ଆଜ ନୂଆଖାଇ ବାସି ଦିନରେ ସବୁଆଡ଼େ ଉତ୍ସବ ଥିବାର ବେଲକେ ପୁତଲାତାଲି ଗାଁର ବାହାଦୁର ବେହେରା ପ୍ଲାଟିନା ବାଇକ୍ ସାଙ୍ଗେ ସନ୍ଦେହ ଭାବେ ପଡ଼ିଥିବାର ଲୋକମାନେ ଦେଖବାକେ ପାଇଥିଲେ। ପାଖର ଲୋକମାନେ ତାହାକୁ ଉଦ୍ଧାର କରିଥିଲେ। ହେଲେ ସେତ୍କି ବେଲ ତକକେ ତାକର ଜୀବନ ଚାଲି ଯାଇଥିଲା। ଇଛେନକା ସିନ୍ଧେକେଲା ପୁଲିସ ଆସି ଘଟଣାର ତଦନ୍ତ ଚଲେଇଛନ୍। ତେବେ ଇ ଘଟଣାଟା ହତ୍ୟା ନା ଦୁର୍ଘଟଣା ସନ୍ଦେହ ଦେଖାଦେଇଛେ।